Friend, welcome to my channel. ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୋ ଚ୍ୟାନେଲକୁ ଦେଖୁଥିବେ ମଧ୍ୟ। ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଜଲ୍ଦି ସେ କ୍ଲିକ୍ କରିଦିଅନ୍ତୁ, ତାହେଲେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ସେ ପହଞ୍ଚିଯିବ। ଆଉ ଭିଡ଼ିଓ ପସନ୍ଦ ଆସିଲେ କରିନେବେ ଲାଇକ୍, ଲାଇକ୍, ଲାଇକ୍। ତ ଆଜିକାର ଭିଡ଼ିଓ ହେଉଛି ସ୍ନାକ୍ସ୍ ରେସିପି ଉପରେ। ତ ଚୁଡ଼ାରେ କେମିତି ଆପଣ ବହୁତ ହି ଟେଷ୍ଟି ସ୍ନାକ୍ସ୍ ବନେଇ ପାରିବେ ନିଜ ଘରେ, ତା ବି 5 ମିନିଟ୍ ଭିତରେ ବହୁତ ହି ସାଙ୍ଗେ ସାଙ୍ଗେ ବନିକି ରେଡ଼ି ହେଇଯିବ। ତ ଚାଲନ୍ତୁ ଦେଖିନେବା ଏଇ ଚୁଡ଼ା ସ୍ନାକ୍ସ୍ କେମିତି ବନୁଛି।
ଚୁଡ଼ା ସ୍ନାକ୍ସ୍ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଚୁଡ଼ା ନେଇଛି। ମୁଁ ଆପଣଙ୍କୁ ବତେଇଦେବି କି ବିଲକୁଲ ହି ଡ୍ରାଏ ଚୁଡ଼ାରେ ଏଇ ଚୁଡ଼ା ସ୍ନାକ୍ସ୍ ବନିଥାଏ। ତ ଆମେ ୟାକୁ ସାଇଡ଼ରେ ରଖିବା। ଏବେ ମୁଁ ଆପଣଙ୍କୁ ଦେଖେଇବି ଏଠି ଆଉ କ'ଣ ଲାଗିବ। ଆମେ ଏଠି କରି ଲିଭ୍ସ ମାନେ ଭୁର୍ସୁଙ୍ଗା ପତ୍ର ନେଇଛେ, କିଛି ଭୁର୍ସୁଙ୍ଗା ପତ୍ର ନେଇଛେ ଆମେ। ତା ସହିତ ମୁଁ କିଛି କଟା ଅଦା ଆଉ ଶୁଖିଲା ଲଙ୍କା ନେଇଛି। ଏହି ସବୁ ସାମଗ୍ରୀକୁ ଆମେ ଏବେ ଡିପ୍ ଫ୍ରାଏ କରିନେବା। ପେନ୍ରେ ତେଲକୁ ମୁଁ ଆଗରୁ ଗରମ କରିକି ରଖିଥିଲି। ଏବେ ସେଥିରେ ଆମେ କରି ଲିଭ୍ସ ପକେଇବା। ତାପରେ ଅଦା କଟା ଆଉ ଶୁଖିଲା ଲଙ୍କା ଥିଲା, ତାକୁ ଆମେ ଭଲ ଭାବରେ ଡିପ୍ ଫ୍ରାଏ କରିନେବା ଆଉ ବାହାରକୁ ବାହାର କରିନେବା। ଏବେ ଆମେ ଚୁଡ଼ାକୁ ଡିପ୍ ଫ୍ରାଏ କରିବା। ଚୁଡ଼ା ସାଙ୍ଗେ ସାଙ୍ଗେ ପକେଇଲେ ଫୁଲିଯିବ, ତ ଆମେ କିଛି ଡେରି ତାକୁ ଭଲ ଭାବରେ ଗୋଳେଇ ନେବା ଆଉ ବାହାରକୁ ବାହାର କରିଦେବା। ଏବେ ଆମର ଚୁଡ଼ା ରେଡ଼ି ହେଇଯାଇଛି, ୟାକୁ ଆମେ ସାଇଡ଼ରେ ରଖିଦେବା। ସ୍ୱାଦ ଅନୁସାରେ ମୁଁ ଏଠି ବିଟ୍ ଲୁଣ ପକାଉଛି। ଯାହା ସବୁ ଆଗରୁ ଆମେ ଫ୍ରାଏ କରିଥିଲେ ସବୁକୁ ମିଶେଇକି ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ କିଛି ସେଉ ଭୁଜିଆ ପକେଇବା। ତାପରେ ମୁଁ କିଛି ବାଦାମ ପକୁଡ଼ି ପକାଉଛି ଆଉ କିଛି ସଲ୍ଟେଡ୍ ବାଦାମ ଏଥିରେ ଏଡ୍ କରିକି ଭଲ ଭାବରେ ମିକ୍ସ ଅପ୍ କରିନେବା। ଏବେ ଆମର ଚୁଡ଼ା ସ୍ନାକ୍ସ୍ ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ୟାକୁ ସାଙ୍ଗେ ସାଙ୍ଗେ ବନେଇକି ସାଙ୍ଗେ ସାଙ୍ଗେ ଖାଇପାରିବେ, ୟା ଫିର୍ ଏୟାର ଟାଇଟ୍ କଣ୍ଟେନରରେ ଭରିକି ଆପଣ ରଖିକି ୟୁଜ୍ କରିପାରିବେ। ତ ଦେଖିଲେ କେତେ ସାଙ୍ଗେ ସାଙ୍ଗେ ବନିକି ରେଡ଼ି ହେଇଗଲା ଚୁଡ଼ା ସ୍ନାକ୍ସ୍। ନିଜେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ ଚୁଡ଼ା ସ୍ନାକ୍ସ୍। ଆଉ ମୋ ଭିଡ଼ିଓକୁ ଲାଇକ୍ କରିବା ବିଲକୁଲ ବି ଭୁଲନ୍ତୁନି।